ଆଜି ଜୁନ୍ 26 ଆନ୍ତର୍ଜାତିକ ନିଶା ନିବାରଣ ତଥା ଅବୈଧ ଟ୍ରାଫିକିଂ ବିରୋଧରେ ଦିବସ ପାଳନ କରାଯାଉଛି। ଏ ଉଦ୍ଦେଶ୍ୟ ଆମେ ଗୋଟେ ରାଲି କରାଯାଇଥିଲା। ତ ସହିତ ସ୍କୁଲ ପିଲାମାନଙ୍କୁ ନେଇକି ଆଜିର ଏଇ ଡିବେଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାଫଳରେ କି ସମାଜରେ ଯେଉଁ ନିଶା କାରବାର ବଢ଼ୁଛି, ଯାହାଫଳରେ କି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ପାରିବାରିକ ଜୀବନ ବିଶୃଙ୍ଖଳିତ ହେଉଛି, ତାକୁ କେମିତି ସଚେତନ କରିବା, ନିଶାର ନିବାରଣ କେମିତି କରିବା ଏବଂ ବିଶେଷ କରିକି ଯୁବଗୋଷ୍ଠୀକୁ କେମିତି ନିଶାଠୁ ଦୂରେଇ ରଖିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏହି ବାର୍ତ୍ତାଟା ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ନା Archita Das, Government Girls High School. ନିଶା ଦ୍ରବ୍ୟ ସେବନର ବିରୋଧ ଆମେ କେମିତି କରିପାରିବା, ତା ଉପରେ ଆନ୍ତର୍ଜାତୀୟ ଦିବସ ଥିଲା, ତା ଉପରେ ଆମେ ସ୍ପିଚ୍ ଦେଇଥିଲୁ। ଆଜିକାଲି ସାନ ପିଲା ଶୈଶବଠୁ ଆରମ୍ଭ କରିକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମସ୍ତେ ନିଶା ସେବନ ତଥା ତମ୍ବାକୁ ସେବନ କରୁଛନ୍ତି। ତା ଦ୍ୱାରା କର୍କଟ ରୋଗ, ପକ୍ଷାଘାତ, ହୃଦରୋଗ ସବୁ ରୋଗ ହୋଇଥାଏ। ତାଠୁ ଆମେ ସଚେତନ ହୋଇ ରହିବା ଓ ଆମ ସମାଜକୁ ସଚେତନ କରିବା।